କେନ୍ଦ୍ରାପଡ଼ା ଲୋକସଭା ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ରାଜନୈତିକ ପ୍ରଚାର ରାଲିରେ ଛୋଟ ପିଲାଙ୍କୁ ବ୍ୟବହାର କରାଯାଉଥିବା ଅଭିଯୋଗ ଆସିଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଏହି ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା। ସେ ଅଭିଯୋଗ କରିଛନ୍ତି, ବିଜେଡିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ରାଲିରେ ପିଲାଙ୍କୁ ବ୍ୟବହାର କରାଯାଇଛି। ଏହା ଆଦର୍ଶ ଆଚରଣ ଉଲ୍ଲଂଘନ, ଏହା ଏକ ଗୁରୁତର ଘଟଣା। ଅଂଶୁମାନଙ୍କ ରାଲିରେ ଛୋଟ ପିଲା ସାମିଲ ଥିବାର ଭିଡିଓ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମଧ୍ୟ ପୋଷ୍ଟ କରାଯାଇଛି। ଏହାଦ୍ୱାରା ଶିଶୁଙ୍କ ଅଧିକାରର ଉଲ୍ଲଂଘନ ହେଉଛି। ତେଣୁ ତୁରନ୍ତ ଅଂଶୁମାନ ମହାନ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଏହାକୁ ନେଇ ବିଜେଡି କିମ୍ବା ଅଂଶୁମାନ ମହାନ୍ତିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ା ଲୋକସଭା ବିଜେଡି ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ରାଜନୈତିକ ପ୍ରଚାର ରାଲିରେ ଛୋଟ ପିଲାଙ୍କୁ ବ୍ୟବହାର କରାଯାଉଥିବା ନେଇ ଅଭିଯୋଗ ଆସିଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଏହି ଅଭିଯୋଗ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା। ସେ ଅଭିଯୋଗ କରିଛନ୍ତି, ବିଜେଡିର କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତିଙ୍କ ରାଲିରେ ପିଲାମାନଙ୍କୁ ବ୍ୟବହାର କରାଯାଇଛି। ଏହା ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ହେଉଛି। ଏହା ଏକ ଗୁରୁତର ଘଟଣା। ତେଣୁ ଅଂଶୁମାନଙ୍କ ରାଲିରେ ଛୋଟ ପିଲା ସାମିଲ ଥିବାର ଭିଡିଓ ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ମଧ୍ୟ ପୋଷ୍ଟ କରାଯାଇଛି। ଏହାଦ୍ୱାରା ଶିଶୁଙ୍କ ଅଧିକାର ଉଲ୍ଲଂଘନ ହେଉଛି। ତେଣୁ ତୁରନ୍ତ ଅଂଶୁମାନ ମହାନ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ଏହାକୁ ନେଇ ବିଜେଡି କିମ୍ବା ଅଂଶୁମାନ ମହାନ୍ତିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏବେ ଅଂଶୁମାନଙ୍କ ରାଲିରେ ଇଏ ଛୋଟ ପିଲା ସାମିଲ ହୋଇଥିବାର ଭିଡିଓ ଆପଣମାନେ ଦେଖିପାରୁଛନ୍ତି। କେଉଁଭଳି ଭାବରେ ଛୋଟ ପିଲା ମଧ୍ୟ ଯାଉଛନ୍ତି, ପତାକା ଧରିଛନ୍ତି, ଚିତ୍ର ଦେଖିପାରୁଛନ୍ତି ସିଧାସଳଖ ଭାବରେ। ବିନା ହେଲମେଟରେ ମଧ୍ୟ ଯାଉଛନ୍ତି ବ୍ୟକ୍ତି ଜଣକ, ଆପଣ ଦେଖୁଥିବେ ତାଙ୍କ ପଛରେ ପିଲା ବସିଛନ୍ତି, ଛୋଟ ପିଲା ଇଏ, ବୟସ ଆପଣ ଅନୁମାନ କରିପାରୁଥିବେ କ'ଣ ହେଇଥିବ ବୟସ। ତେବେ ଏ ଅଭିଯୋଗ ବିଜେପି ତରଫରୁ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା ଏ ଅଭିଯୋଗ ଆଣିଛନ୍ତି। ଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ତେବେ ତୁରନ୍ତ ଅଂଶୁମାନ ମହାନ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା ଆମ ସହିତ ଫୋନ ଲାଇନରେ ଯୋଡ଼େଇଛନ୍ତି ଅଧିକ ଆଲୋଚନା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଇଏ ଯୋଉ ଆପଣ ଅଭିଯୋଗ ଆଣୁଛନ୍ତି, ଏ ଅଭିଯୋଗ କଣ ଆପଣଙ୍କର ଅଭିଯୋଗ ରହିଛି?
ଦେଖନ୍ତୁ, ବିଜୁ ଜନତା ଦଳ ଯୋଉ ଜାଗାରେ ସବୁ ରାଲି କରୁଛି, ଏ ଜାଗାରେ ଯୋଉମାନେ ଛୋଟ ପିଲା ଅଛନ୍ତି ସେମାନଙ୍କୁ ଇନଭଲଭ କରୁଛି ଏବଂ ସେମାନଙ୍କୁ ବ୍ୟବହାର କରୁଛି ତାଙ୍କର ପ୍ରଚାରରେ।
ଆଜ୍ଞା,
ତେଣୁ ଏହା ଗୋଟେ ଅତି ନିନ୍ଦନୀୟ ଘଟଣା। ଆମେ ଏହାକୁ ଦୃଢ ଭାବରେ ନିନ୍ଦା କରୁଛୁ, ଅଭିଯୋଗ ମଧ୍ୟ କରିଛୁ। ବିଜୁ ଜନତା ଦଳ ଯୋଉ ଜାଗାରେ ସବୁ କରୁଛି ସେଠି ଛୋଟ ପିଲାମାନଙ୍କୁ ବ୍ୟବହାର କରୁଛି। ଏ କଥା ସାଧାରଣ ଜନତା ମଧ୍ୟ ନାପସନ୍ଦ କରିଛନ୍ତି। କେନ୍ଦ୍ରାପଡାରେ ଆମେ ଅଭିଯୋଗ ଆଣିଛୁ। ଏହା ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା।
ଆପଣ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ କଣ ଦାବି ରଖିଛନ୍ତି?
ଆମେ ଦାବି ରଖିଛୁ ଯେ ଏଇଭଳି ଗୋଟେ ଘଟଣାକୁ ନିର୍ବାଚନ ଅଧିକାରୀ ଗୁରୁତ୍ୱର ସହିତ ନିଅନ୍ତୁ ଏବଂ ଆର ପ୍ରତିକାର କରନ୍ତୁ ଏବଂ ତାଙ୍କ ନାଁରେ ଆମେ ସେଥିପାଇଁ ଅଭିଯୋଗ ଆଣିଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। କିଶୋର ପଣ୍ଡା ଆମ ସହିତ ଆଲୋଚନା କରୁଥିଲେ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି। ଛୋଟ ପିଲାମାନଙ୍କୁ ରାଲିରେ କେଉଁଭଳି ଭାବରେ ବ୍ୟବହାର କରାଯାଉଛି ସେ ନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ତେବେ ଏନେଇ ବିଜେଡିର କୌଣସି ପ୍ରତିକ୍ରିୟା କିମ୍ବା ଅଂଶୁମାନ ମହାନ୍ତିଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।